ସୁରୁକ୍ଷେତ୍ରରେ ନୀତି ବହୁତ ଜଲ୍ଦି ହେଇଛି।
ଆଜ୍ଞା।
ରାତିରେ 12ଟା ବେଳେ ପୌଢ଼ ହେଲା ପରେ ବି ନୀତି ବହୁତ ଜଲ୍ଦି ହେଇକି ମହାପ୍ରସାଦ ଜଲ୍ଦି ପାଇଛନ୍ତି। ଭକ୍ତମାନେ ବହୁତ ପ୍ରସାଦ ନେଉଛନ୍ତି ସମସ୍ତେ। କିଛି ରେଟ୍ କିଛି ବି ଅଧିକା ନାହିଁ, ସବୁ କମ୍ ରେଟ୍ରେ ଚାଲିଛି।
ଆଜି ହଜାର ହଜାର। ଆଚ୍ଛା, ଆଉ ଗୋଟେ କଥା, ଆଜି ବହୁତ ବରାଦ ଆସିଥିବ ଆପଣଙ୍କର।
ବହୁତ ଅର୍ଡ଼ର ଆସିଥିବ। ଆମେ ବି ଆଣିକି ଆସିଲୁ ଭିତରୁ, ତା ଭିତରେ ଯାହା ହେଇଛି ଅବସ୍ଥା, ଗହଳି ଯେଉଁ ଭଳିଆ ଯେ ଆମେ ଠେଲା ପେଲାରେ ଆମେ
ନାଇଁ, ଗହଳି କ'ଣ ଅନୁମାନ କରୁଛନ୍ତି? ବହୁତ ଆଜି ଭକ୍ତଙ୍କର।
ବହୁତ ଗହଳି ହେଇଛି, ପ୍ରଚୁର ଗହଳି ହେଇଛି।
ଆଚ୍ଛା, ରେଟ୍ ବି
ଟିକେ ରେଟ୍ ବହୁତ, ଆଉ ରେଟ୍ ଠିକ୍ ଅଛି, ଆଗ ଅପେକ୍ଷା ରେଟ୍ ସମାନ ଅଛି, ରେଟ୍ ଅଧିକା ଚଢ଼ା ହେଇନି।
ଲୋକମାନେ ଏମିତି ବ୍ୟାକୁଳ ଆକାରରେ ଅପେକ୍ଷା କରିଥିଲେ, ଯେଉଁଟାକି ଆମର କହି ବି ପାରିବୁନି, କହିଲେ ବି ଆମ ଆଖିରେ ଲୁହ ଛଳଛଳ ପଡ଼ିଯାଉଛି। ଲୋକମାନେ ଏତେ ଆଗ୍ରହ ସହିତ ମାନେ ଅପେକ୍ଷା କରିଥିଲେ ପ୍ରଭୁଙ୍କ ପାଖରେ ସାମାନ୍ୟ ଇଏ ପ୍ରସାଦ କ'ଣ ଇଏ ପାଇବା ପାଇଁ, କିନ୍ତୁ ପ୍ରତ୍ୟେକ ଲୋକ ବି ଏଠି ବି ପ୍ରସାଦ ପାଇଛନ୍ତି, କୌଣସି ଲୋକ ବି ଫେରିକି ଯାଇନାହାନ୍ତି। ଏବେ ବି ସୁଦ୍ଧା ପ୍ରସାଦ ବି ବାହାରୁଛି। ପ୍ରଭୁ ତ ସକାଳୁ ତ ତାଙ୍କ ମାନେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ପ୍ରଭୁଙ୍କ ଦର୍ଶନ ନାମକେ ବ୍ୟାକୁଳ ହେଇକି ଥିଲେ ଯେମିତି।
ଆଜି କ'ଣ ଟିକେ ନୀତି ବିଳମ୍ବ ଥିଲା କି ମହାପ୍ରଭୁଙ୍କ?
ନା, ନୀତି ବିଳମ୍ବ ନାହିଁ, ନୀତି ମୋତେ ନୀତି ଠିକ୍ ଚାଲିଛି, କିନ୍ତୁ ନୀତିର କିଛି ବିଳମ୍ବ ନାହିଁ।
ମହାପ୍ରସାଦ ଟିକେ ଆଜି ନା ଆଜି ବାହାରେ ଟିକେ ବିଳମ୍ବରେ
ନା, ଆଜି ଟିକେ ନା ଲେଟ୍କୁ ବାହାରେ, କାହିଁକିନା ମହାପ୍ରଭୁ କାଲି ଯେତେବେଳେ ଆସିଥିବେ ଶରୀର ପୀଡ଼ାରେ ପଡ଼ିଥିବେ, ସେଥିପାଇଁ ତାଙ୍କ ଶରୀର ପୀଡ଼ା ହେଉଥିବ, ସେଥିପାଇଁ ପ୍ରଭୁ ଟିକେ ନାକୁ ରେଷ୍ଟ ନିଅନ୍ତି। ସେଥିପାଇଁ ତାଙ୍କର ଯାହା ହେଲେ ବି ତାଙ୍କର ବିଳମ୍ବ କିଛି ନାହିଁ। ନୀତି ମୋତେ ନୀତି ଠିକ୍ ଚାଲିଛି।
ଆଜି ଶ୍ରୀମନ୍ଦିର ମହାପ୍ରଭୁ ଦର୍ଶନ କରିବା ପାଇଁ ଆମେ ଦେଖୁଛୁ ହଜାର ହଜାର ଭକ୍ତଙ୍କ ଭିଡ଼ ଆଜି।
ଭିଡ଼ ରହିବନି କେମିତିକା? ଭକ୍ତର ଭଗବାନ ପରା ସମସ୍ତେ ଅଛନ୍ତି। ଭଗବାନ ସିଆଡ଼େ ଅପେକ୍ଷା କରୁଛନ୍ତି ଭକ୍ତଙ୍କୁ, ଭକ୍ତ ଅପେକ୍ଷା କରୁଛନ୍ତି ଭଗବାନଙ୍କୁ, ଉଭୟ।
ରତ୍ନଗଦିରେ ମହାପ୍ରଭୁ ଦର୍ଶନ କରିବା ପାଇଁ ମାନେ ଦୀର୍ଘ ଦିନ ହେଲା ଯୋଉ ନଥିଲେ ମହାପ୍ରଭୁ, ଆଇଲା ପରେ ଭକ୍ତଙ୍କର ସୁଅ ଛୁଟିଛି ଆଜି।
ହଁ, ଭକ୍ତଙ୍କର ତ ସବୁ ଛୁଟିଛି ଏବଂ ଆଗକୁ ବି ବହୁତ ଛୁଟିବ ଆଜି ଯାହା ଜଣାପଡ଼ୁଛି। ଭିଡ଼ ତ ସହଜ କମିବା ଉପରେ ନାହିଁ, କିନ୍ତୁ ଭିଡ଼ ମୋତେ ଭିଡ଼ ବି ବଢ଼ୁଛି। ସକାଳେ ଯାହା ହେଲେ ବି ଟିକେ ନାକୁ ଲୋକ କମ୍ ଥିଲେ, ଏଇନା ବର୍ତ୍ତମାନ ସମୟରେ ଦେଖିବାକୁ ଗଲା ବସିକି ଲୋକ ଟିକେ ନାକୁ ଭିଡ଼ ରହୁଛନ୍ତି।
ସେ ଲୋକ ବର୍ତ୍ତମାନ ମହାପ୍ରସାଦ ଲୋକ ପାଇଲେ ସବୁ ବର୍ତ୍ତମାନ।
ହଁ, ଲୋକମାନେ ଏଇନା ବର୍ତ୍ତମାନ ମହାପ୍ରସାଦ ପାଉଛନ୍ତି। ଯେଉଁ ବି ଗରିବ ଦୁଃଖୀମାନଙ୍କ ପାଖରେ ପଇସା ପତ୍ର ନାହିଁ, ଯାହା ପାଖରେ ମାନେ ପଇସା ତ ନାହିଁ, ସେ ମାନେ ପ୍ରସାଦ ଟିକେ ନାକୁ ପାଇପାରୁନାହାନ୍ତି, ମନ ଦୁଃଖରେ ରହୁଛନ୍ତି। ସେଥିପାଇଁ ବି ତାଙ୍କ ବି ସେବାୟତଙ୍କ ତରଫରୁ ବି ମାନେ କିଛି ଜଣ ସେବାୟତ ଅଛନ୍ତି, ତାଙ୍କ ପାଇଁ ମହାପ୍ରସାଦ ଯୋଗାଇ ଦେଉଛନ୍ତି। ଏପରିକି ସମସ୍ତେ ଚାହାନ୍ତି ମନ୍ଦିର ଭିତରୁ ଆସିଲେ କିଏ ଖାଲି ପେଟରେ ନ ଯାଉ, କି ମାନେ ଦୁଃଖ ମୁଖରେ ନ ଯାଉ। ଏଇଟା ପ୍ରଭୁ ଯେମିତି ଚାହୁଁଛନ୍ତି, ସେବାୟତମାନେ ବି ସେମିତି ଚାହୁଁଛନ୍ତି। ଆଉ ସମସ୍ତେ ଉଭୟ ଉଭୟଙ୍କୁ ସହଯୋଗ କରୁଛନ୍ତି, କୋଅପରେଟିଭ କରୁଛନ୍ତି, କିଛି ଆ ଦେହରେ ଅସୁବିଧା ନାହିଁ।
ଆଉ ନୀଳାଞ୍ଚଳ ଅପେକ୍ଷା ଅଛି, ଯେମିତି ବାହାରିବା କଥା ବାହାରିଛି, କିଛି ଅସୁବିଧା ନାହିଁ, ସବୁ ଠିକ୍ଠାକ୍ ଚାଲିଛି।
ଆଜ୍ଞା,
ଆଉ ମହାପ୍ରସାଦ ଠିକ୍ ଆସିଛି, କିଛି ଅସୁବିଧା ନାହିଁ।
କ'ଣ କ'ଣ ସବୁ ନେଇକି ଯାଉଛନ୍ତି
ଅନ୍ନ, ଡାଲି, ବେସର କିଛି
ଆଜି? ନୀଳାଚଳ ଅବଢ଼ା।
ନୀଳାଞ୍ଚଳ ଭଡ଼ା ଆର ସେପଟେ ଥିଲା ଆଡ଼ପ ମଣ୍ଡପ ଭୋଗ, ଏଇଟା ନୀଳାଞ୍ଚଳ ଭୋଗ।
ଆଚ୍ଛା,
କାଲି ନୀଳାଦ୍ରି ବିଜେ ହେଲେ, ତେଣୁ ଆଜି ନୀଳାଞ୍ଚଳ ଭୋଗଟା ସମସ୍ତେ ପାଇବା ଟିକେ ଆଗ୍ରହ, ଆଉ ଘରେ ପରେ ପାଇବେ ଟିକେ ଆଜି। ଆଉ କ'ଣ?
ଆପଣ କ'ଣ ଆଜି ଅପେକ୍ଷାରେ ଥିଲେ ଏଇ?
ହଁ, ସବୁଦିନ ତ ଆମ ମହାପ୍ରସାଦ, ଆମେ ଏଇଠିଆ ଲୋକ, ମହାପ୍ରସାଦ ନିଶ୍ଚିତ ଆମେ ଅପେକ୍ଷା ରହିବା, ଯେତେ ରାତିରେ ବି ଆମର ଅସୁବିଧା କିଛି ନାହିଁ।
ଆଚ୍ଛା, ଇଏ ବର୍ତ୍ତମାନ କ'ଣ ସବୁ ଘରେ ପାଇବେ ନା କ'ଣ ସବୁ?
ହଁ, ଘରେ ପାଇବେ, କିଛି ସାହି ପଡ଼ିଶା ବି ବଣ୍ଟା ହେବ। ଆଜି ନୀଳାଞ୍ଚଳ ଭୋଗ ଯେଉଁମାନେ ପାଇବେ ସେମାନେ ହିଁ ପାଇବେ।
ଆପଣ ଦେଖୁଛନ୍ତି ଆଜି ହଜାର ହଜାର ଭକ୍ତ
ନିଶ୍ଚିତ ଆଜ୍ଞା, ବହୁତ ଲୋକ। ଜଗନ୍ନାଥ ଅପୂର୍ବ ଲୀଳା, ଏ କି ଆନନ୍ଦ, ଭାରି ଉତ୍ସାହ, କହିଲେ ମାନେ ଅତ୍ୟୁକ୍ତି ହେବ ନାହିଁ ଏ କଥାର।
ଏତେ ଭିଡ଼ରେ ବି ଲୋକ ଖାତିର କରୁନାହାନ୍ତି।
ଆଉ ଭିଡ଼ କାହିଁକି, ଆମେ ଏଇଠି ରହିକି ଆଉ ଭିଡ଼ କହିବାନି ଆଜ୍ଞା, ଭିଡ଼ରେ ମାଡ଼ିଯିବା ନା ନହେଲେ ହେବ କେମିତି ଆଜ୍ଞା?
ସିଏ ଜଗାର ଡୋରି ନା କ'ଣ?
ସବୁ ଜଗନ୍ନାଥଙ୍କ ଇଚ୍ଛା, ତାଙ୍କରି କରୁଣା ତ ତାଙ୍କରି ବାହୁ ତଳେ ଆମେ ଅଛୁ।
ଆଜି ଟିକେ ବିଳମ୍ବ ହେଲା କି ମହାପ୍ରସାଦ ବାହାରିବାରେ?
ନାଇଁ ଆଜ୍ଞା, ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ, ସବୁ ଠିକ୍ ଚାଲିଛି, କିଛି ବିଳମ୍ବର କିଛି ନାହିଁ।
ରେଟ୍ ଦର କେମିତି କ'ଣ ଅଛି?
ନାଇଁ, ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମେ ବି ଦେଖୁଛୁ, ଆମେ ଯାହା ନେଉଛୁ ସବୁ କିଛି ଅସୁବିଧା ନାହିଁ।
ଆଜ୍ଞା।
ଦର କାହିଁକି ହେବ ଆଜ୍ଞା, ସବୁ ଠିକ୍ ଚାଲିଛି, ବୁଝିଲେ ଆଜ୍ଞା।
ଜୟ ଜଗନ୍ନାଥ।